14 ବର୍ଷ ସଂଘର୍ଷ ଆକ୍ଚୁଆଲି ବହୁତ ପେନଫୁଲ୍ ଥିଲା। ଆପଣମାନେ ଦେଖିଥିବେ ମୋ ବଡ଼ିକୁ, ଓପନ୍ ବଡ଼ିକୁ ବି ଦେଖିଥିବେ, ବହୁତ ପେନଫୁଲ୍ ଥିଲା। ଏଭ୍ରି ମୁମେଣ୍ଟ ମୁଁ ପେନ୍ ପାଏ ଆଣ୍ଡ ଲାଇଫ୍ ଟାଇମ୍ ବି ଏଇଟା ପେନଫୁଲ୍ ରହିବ। କିନ୍ତୁ ମୋର ଆଇନ ଉପରେ ଆଜି ଯେଉଁ 14 ବର୍ଷ କାଳ ମୁଁ ସଂଘର୍ଷ କରିଛି ଆଣ୍ଡ କୋର୍ଟର ଆଜି ରେଜଲ୍ଟ ଆସିବ କି ତାକୁ ଜଜମେଣ୍ଟ ଦିଆଯିବ, ମୋତେ ଜଜମେଣ୍ଟ ଦିଆଯିବ, ତାକୁ ପନିସମେଣ୍ଟ ଦିଆଯିବ। ତ ମୋର ଭରସା ଅଛି କି ତାକୁ ଲାଇଫ୍ ଟାଇମ୍ ପନିସମେଣ୍ଟ ଦିଆଯିବ, କାରଣ ମୁଁ ସେଇଟା ହିଁ ଆଶା ରଖେ, ଯେହେତୁ ମୁଁ ପେନ୍ ପାଇବି ଲାଇଫ୍ ଟାଇମ୍। କାରଣ ଇଏ ଗୋଟେ ଏମିତି କ୍ରାଇମ୍, କେବଳ ୱାନ୍ ଟାଇମ୍ ହୁଏନି। ମୋ ସହିତ ମୋ ପରିବାର ବି ଏଇଟା ଭୋଗିଛି ଆଣ୍ଡ ଜୀବନ ସାରା ମୁଁ ମୋ ଫିଜିକାଲି ବି ପେନ୍ ପାଉଛି ଆଣ୍ଡ ମେଣ୍ଟାଲି ବି ପେନ୍ ପାଉଛି। ତ ନିଶ୍ଚିତ ମୋ ଆଶା ହିଁ ରହିବ ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ସକାଶେ ରହିବ କି ସେ ତାକୁ ଲାଇଫ୍ ଟାଇମ୍ ସଜା ମିଳୁ।
ଏ ଯେଉଁ 2012ରେ ଆପଣଙ୍କର ଯେଉଁ କେସ୍ଟାକୁ କ୍ଲୋଜ୍ କରିଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ସାହସ ଜୁଟେଇକିରି ତାକୁ ମଧ୍ୟ ଇଏ କରିଥିଲେ। 2017 ମସିହାରେ କେସ୍ ରିଓପନ୍ ହେଇଥିଲା। କ'ଣ କେମିତି ରହିଥିଲା ଏ ସଂଘର୍ଷ ପାଇଁ?
ଯେତେବେଳେ ମୁଁ ଶୁଣିଲି କି 2012ରେ ପୋଲିସ ଇଏ କହିକି ମୋ କେସ୍କୁ କ୍ଲୋଜ୍ କରିଦେଇଥିଲେ କି ଏ ନାଁରେ କୌଣସି ମଣିଷ ନାହିଁ, ମୋତେ ବହୁତ ସତ ଝଟକା ଲାଗିଥିଲା। ଗୋଟେ ଲାଗିଲା କି ସେକେଣ୍ଡ ଟାଇମ୍ କିଏ ମୋ ଉପରେ ଆସିଡ଼ ପକାଇଥିଲା। ଆଉ ସେ ସମୟରେ ମୁଁ 5 ଇୟର୍ସ ବେଡ଼୍ରେ ଥିଲି, because ମୁଁ କୋମା ଷ୍ଟେଜ୍ରେ ଥିଲି ଆଣ୍ଡ ମୁଁ ଫିଜିକାଲି ୱାର୍କଆଉଟ୍ ହେଇପାରୁନଥିଲା। ଯେତେ 2014ରେ ମୁଁ ମୋ ଫିଜିଓଥେରାପି ପରେ ଟ୍ରିଟମେଣ୍ଟ ହେଲା ପରେ ନିଜେ ଚାଲିବା ସକ୍ଷମ ହେଲି। ଆଉ 2017 9 ସେପ୍ଟେମ୍ବରରେ ମୁଁ କେସ୍ ରିଓପନ୍ କଲି। ଆଉ ସେ ସମୟରେ ଯେ ଫର୍ମର SP Jayanarayan Pankaj sir, ସେ ମୋ କେସ୍କୁ ହ୍ୟାଣ୍ଡେଲ୍ କରେ and obviously all credit to ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍। ତ ସେ ଯେତେବେଳେ ମୋ କେସ୍କୁ ହ୍ୟାଣ୍ଡେଲ୍ କଲେ 16 ନଭେମ୍ବର 2017ରେ, ତ ତାକୁ 27, 25 ନଭେମ୍ବର ରାତି 2ଟାରେ ଧରା ପଡ଼ିଲା ସେ କୋଲକାତାରେ। ତ ସେଇ ସମୟରେ ମୋର ଗୋଟେ ବିଶ୍ୱାସ ଯେଉଁ ହରାଇ ଦେଇଥିଲି ପୋଲିସ ଡିପାର୍ଟମେଣ୍ଟ ପ୍ରତି, ସେଇଟା ଫେରିଆସିଲା। ତ ସତରେ ମୁଁ ସବୁବେଳେ ଭାବେ କି ଦୁନିଆରେ ଯଦି ଖରାପ ଲୋକ ଅଛନ୍ତି, ତା'ର 100 ଗୁଣା ଭଲ ଲୋକ ଅଛନ୍ତି, ଆଉ ସେ ଭଲ ଲୋକଙ୍କ ସକାଶେ ହିଁ ଆଜି ମୁଁ ଏ ପର୍ଯ୍ୟନ୍ତ ଲଢ଼ିକି ଆଗକୁ ବଢ଼ିପାରିଛି।